ଜୟ ଜଗନ୍ନାଥ। ଆଜିର ଏଇ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ସମୟ ଅଭାବରୁ ବେଶୀ ଭିଡ଼ିଓ କରିହେଲାନି, ତ ଏଇ ମାତ୍ର 5 ମିନିଟ୍ର ଭିଡ଼ିଓ ଆପଣମାନଙ୍କ ପାଇଁ। ଆମେ ବର୍ତ୍ତମାନ ଅଛେ ବିଶାଖାପଟ୍ଟନମର ବସ୍ ଷ୍ଟପ୍ରେ। ତ ଏଇ ବସ୍ ଷ୍ଟପ୍ରେ ଆମେ ଓହ୍ଲେଇ ଏଠି ଥିବା ଆମର ସି ବିଚ୍ ଟିକେ ଆଗେ ବୁଲିବା, ତାପରେ ରିଟର୍ଣ୍ଣ ଯିବା। ଏ ବସ୍ ଷ୍ଟପ୍କୁ ଲାଗିଛି ଆମ ପଛପଟେ ବର୍ତ୍ତମାନ ସି ବିଚ୍ ଅଛି, ଆପଣ ଏବେ ଦେଖିବେ। ଏହା ହେଉଛି ବିଶାଖାପଟ୍ଟନମର ସି ବିଚ୍। ଗୋଟେ ଜରୁରୀ କାମରେ ଆମେ ବିଶାଖାପଟ୍ଟନମ ଆସିଥିଲେ, ତ ଆମ ପାଖରେ ଆଉ ସମୟ ନାହିଁ। ବର୍ତ୍ତମାନ ଆସନ୍ତୁ ଆମେ ରିଟର୍ଣ୍ଣ ଯିବା। ଗଲାବେଳେ ଗୋଟେ ଛୋଟ କ୍ଲିପ୍ ଆପଣଙ୍କୁ କରିକି ନିଶ୍ଚିନ୍ତ ଭାବରେ ଦେଖେଇବି। ଆମର ବନ୍ଦେ ଏକ୍ସପ୍ରେସରେ ଆମର ଟିକେଟ୍ ହେଇଛି। ବର୍ତ୍ତମାନ ଆମେ ରେଲୱେ ଷ୍ଟେସନରେ ପହଞ୍ଚି ସାରିଛେ, ତ ଆସନ୍ତୁ ଏବେ ଭିତରକୁ ଯିବା। ତ ବର୍ତ୍ତମାନ ଆମ ଟ୍ରେନ୍ ବି ଆସିକି ପହଞ୍ଚି ସାରିଲାଣି, ତ ଆମେ ଆସନ୍ତୁ ଏବେ ଆମ ସିଟ୍ରେ ବସିବା। सर नमस्ते, कैसे हैं आप? ଭାଇ, ତୁରନ୍ତ ଚାଲ, ଆମ ବଗି ନମ୍ବର ଆଉ ଆମ ସିଟ୍ ନମ୍ବର ଖୋଜିକି ବସିଯିବା। ଟାଇମ୍ ବର୍ତ୍ତମାନ ହେଇଗଲାଣି, ଏବେ ରିଟର୍ଣ୍ଣ ଯିବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ଟ୍ରେନ୍ଟି କେଉଁଠୁ କେଉଁଠିକି ଯାଉଛି, ବିଶାଖାପଟ୍ଟନମରୁ ଭୁବନେଶ୍ୱର।
ତ ଏଠି ବାଟରେ କେଉଁ କେଉଁ ଷ୍ଟେସନ୍ ଆସିବ, ତାହା ମଧ୍ୟ ଡିସପ୍ଲେ କରିବ।
ଏସো ଏଇ ବାବା ବାବା।
ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।